ମକର ସଂକ୍ରାନ୍ତି ପାଇଁ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି ଭକ୍ତ। ଲିଙ୍ଗରାଜଙ୍କ ପାଖରେ ଲାଗି ହୋଇଛି ମକର ଚାଉଳ। ବିଧି ମୁତାବକ ନୀତି ଅନୁଷ୍ଠିତ ପରେ ଦିଅଙ୍କୁ ଦାମୋଦରଙ୍କ ମୁକୁଟ ସହିତ ପରିକ୍ରମା କରାଯିବ। କୁହାଯାଏ ଆଜିଠାରୁ ଦିନ ବଡ଼ ହେବ ଏବଂ ଖରାର ପ୍ରକୋପ ବଢ଼ିବ। ଆଜିଠାରୁ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ତେବେ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଘଣ୍ଟେ ହେଲା ଆମେ ଲାଇନରେ ଛିଡ଼ା ହେଇଛୁ। ତ ପ୍ରଭୁଙ୍କର ଡୋରି ଲାଗିଛି, ଆମେ ଯେମିତି ହେଲେ ଦର୍ଶନ କରିକି ଯିବୁ ପ୍ରଭୁଙ୍କୁ। ତ ସବୁ ବ୍ୟବସ୍ଥା ଠିକଠାକ ଅଛି, ଆଉ ତେଣୁ ଆମେ ଯାଇକି ଭାବୁଛୁ ଆରାମସେ ଦର୍ଶନ କରି ଆସିପାରିବୁ।
ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା। ଆଜି ଯେହେତୁ ସୋମବାର ପ୍ଲସ୍ ମକର ସଂକ୍ରାନ୍ତି, ଆଜି ବହୁତ ବଡ଼, ଓଡ଼ିଆମାନଙ୍କର ବହୁତ ବଡ଼ ଗୋଟେ ଦିନ। ମୁଁ ଗୋଟେ ଶିବଙ୍କର ବହୁତ ବଡ଼ ଭକ୍ତ। ଏତେ ଲମ୍ବା ଲାଗିଛି, ଘଣ୍ଟାଟେ ହେଲାଣି ଆମେ ଛିଡ଼ା ହେଇଛୁ, ଫିର୍ ବି କିଛି ଲାଗୁନି, ଖୁସି ଲାଗୁଛି, ମହାପ୍ରଭୁଙ୍କର ଦର୍ଶନ ହବ।
बहुत अच्छा लगा और बहुत अच्छी व्यवस्था है। मैं पहले भी आ चुका हूँ, पहले से अब बहुत अच्छा है।
भीड़ कैसे देख रहे हैं?
भीड़ बहुत अच्छी है और बहुत अच्छी होनी भी चाहिए।
अंदर अच्छी व्यवस्था है, भीड़ तो है ही। दर्शन किया, एक घंटा लग गया, पर लोगों को 5-5 घंटे से भी अभी जो हालत है, मेरे को नहीं लग रहा कि दर्शन हो पाएंगे।
भीड़ है इसलिए?
भीड़ है इसलिए।